ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ଆଜି ପଳେଇ ଆସିଛି ଆମ ଘରକୁ। ତ ଆମ ଘରେ ଆଜି ହେଉଛି ସ୍ପେଶାଲ୍ ମଟନ୍, ସେ ପୁଣି ମୋ ମମି ହାତର। ତ ଚାଲନ୍ତୁ ଦେଖିବା ସେ କେମିତି ବନଉଛି ଆଉ ତା ପ୍ରୋସେସଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସେ ବନଉଛି। ଆଉ ଯଦି ଆଜି ମୋ ବ୍ଲଗ୍ରେ କେହି ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନେଇଯିବେ। ତ ଚାଲନ୍ତୁ ଯିବା, ମୋ ମମି ତା କିଚେନରେ କେମିତି କ'ଣ ବନଉଛି ଦେଖି ନେଇଯିବା। ଚାଲନ୍ତୁ। ଆଜି କ'ଣ ସ୍ପେଶାଲ?
ଆଜି ଚାରି ଗୋଡ଼ିଆ।
ଚାରି ଗୋଡ଼ିଆ, କେଉଁ ଖୁସିରେ?
ଆଜି ସଣ୍ଡେ, ସେଇ ଖୁସିରେ।
ସଣ୍ଡେ, ସେଇ ଖୁସିରେ। ମୋ ପାଇଁ କିଛି ସ୍ପେଶାଲ ହେଉନି ଆଜି?
ତୋ ପାଇଁ ମଟନ୍ ହେଉଛି, ଚିଙ୍ଗୁଡ଼ି ହେଇଛି।
ଆଉ କ'ଣ?
ଚିଙ୍ଗୁଡ଼ି ଫ୍ରାଏ କରାହବ।
ଚିଙ୍ଗୁଡ଼ି ହବ?
ହୁଁ।
ଓ, ମାଛ ଆମେ ଖାଇ ଦେଇଥିଲେ ତ।
ମାଛ ଭଜା, ପଖାଳ ତ ଖାଇଦେଲ।
ଚିଙ୍ଗୁଡ଼ିଟା ଖାଲି ହବ। ଆଉ ତମ ଘରର ନୂଆ ମେମ୍ବରଙ୍କ ପାଇଁ କିଛି କରାହଉନି?
ସିଏ ଖାଲି ଦେଖିବେ।
ସେ ଖି ଭାତ ଖାଇକି ଦେଖିବେ। ତା ଏଇଠି ଦେଖନ୍ତୁ, ସେ ମସଲା କଟାକଟି କରିଦେଇଛି ଆଉ ସେପଟେ ବାବା ମଟନ୍ ଧୋଇକି ସେ ତାକୁ ମ୍ୟାରିନେଟ୍ କରିକି ଥୋଇ ଦେଇଛନ୍ତି। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କେମିତି ଚାଲିଛି। ଆଉ ଏଇଥର ଏବେ ମୋ ମମିର ପୁରୁଣା ଇଏରେ ଦେଖିଦିଅନ୍ତୁ, ଏଇଟା ତା ପୁରୁଣା କିଚେନ୍। ତାପରେ ତା ନୂଆ କିଚେନ୍ରେ ଦେଖିବେ। ଆଉ ନୂଆ କିଚେନ୍ରେ ନନଭେଜ୍ କାଳେ ହେଲା ଆସିକି ମୁଁ ଆପଣମାନଙ୍କୁ ରେସିପି ଦେଖେଇବି। ଆଉ ତ ଏଇଠି କ'ଣ ସେ ଆଳୁ ଭଜା ବସେଇ ଦେଇଛି। ମୁଁ ତ ଆପଣମାନଙ୍କୁ ପ୍ରାୟ ରେସିପିରେ କହିଛି ନା, ମୁଁ କ'ଣ ଆମ ଘରେ ବି କେହି ଆଳୁଟାକୁ ନନଭେଜରେ ନ ଭାଜିଲେ ଆମକୁ କାହାକୁ ବି ଭଲ ଲାଗେନି। ତ ଏଇଠି ଆଳୁ ଭଜା ହେଇଯାଇଛି। ତାପରେ ଏଇଠି ଚିଙ୍ଗୁଡ଼ି ବି ଭଜା ହେଇକି ଥୁଆ ହେଇଛି। ଏଇଟା କେବଳ ଅଳ୍ପ ଟିକେ ଫ୍ରାଏ ହେବ। ଆଉ ଆମେ ମାଛ ଅଲରେଡ଼ି ଖାଇ, ମାଛ ଅଲରେଡ଼ି ଭଜା, ପଖାଳ ଭାତ ସବୁ ଖିଆ ସରିଯାଇଛି। ଏଇଠି ଦେଖନ୍ତୁ, ମଟନ୍ ଆସିଛି। ମଟନ୍ ପୁରା ସାଙ୍ଗେ ସାଙ୍ଗେ ପୁରା କଟା ହେଇକି ପୁରା ମଟନ୍ ଆସିଛି। ତ ମଟନ୍ ବାବା କ'ଣ ହଳଦୀ ଫଳଦୀ ସବୁ ଗୋଳା ଧୁଆ ଧୁଇ କରିକି, ଗୋଳା ଗୋଳି କରିକି ସବୁ ଥୋଇ ଦେଇକି ଯାଇଛନ୍ତି। ଆଜି ମମିର ପ୍ରେସର କୁକରରେ ସ୍ପେଶାଲ ବାଲା ମଟନ୍ ଖିଆ ହେବ। ତାର କ'ଣ ପ୍ରୋସେସିଂଟା ଚାଲନ୍ତୁ ତାଠୁ ଟିକେ ବୁଝି ନେବା। ଆଉ ଇଏ ତ ମୋ ବିଲି ଏଇଠି ପଡ଼ିଛି ଆଉ ଖଟରେ। ଆଉ ଆମ ଘରର ପୋଷା ବିଲେଇ। ଆଉ ଏଇଟା କ'ଣ କରିବୁ, ପିଆଜ?
ପିଆଜଟା ତେଲରେ ଭଜା ହବ।
ଏତିକି?
ଆଉ ବାକି ବଟା ହବ।
ଏତିକି ବଟା ହବ? ବାଟା ହବ, ଦିଆ ହବ?
ମଟନ୍ ଟିକେ ବାଟି ଦେଲେ ମଟନ୍ ଝୋଳଟା ଟିକେ ବଢ଼ିଆ ହେଲେ ଭଲ ଲାଗେ।
ଆମେ ତ ଦଉନୁ, ଆମେ ଖାଲି କାଟିକି ଦଉଛୁ।
ନା, ବାଟିବୁ।
ବାଟିବୁ? ତୋର ଗୋଟେ ନୂଆ ପ୍ରୋସେସ୍ ଆଉ ନା। ଆଜି ମମି ନୂଆ ପ୍ରୋସେସ୍ରେ ତାର କରିବ। ତ ମୁଁ ତ ଆଜି ଯାଏଁ ଘରେ କେବେ ମମି ବାବାଙ୍କୁ ଖୁଆଇନି ମଟନ୍ କରିକି, ଖାଲି ଆସି ଖାଇ ଜାଣିଛି, କାହିଁକିନା ଆମ ଘରେ ମୋତେ ଛାଡ଼ିଦେଲେ ସମସ୍ତେ ଭଲ ରୋଷେଇ କରନ୍ତି। ତ ତେଣୁକରି ଆଉ କେବେ ମୋ ପାଳି ଆସିନି। ଆଉ ତ ଚାଲନ୍ତୁ, ମମି ରୋଷେଇ ଷ୍ଟାର୍ଟ କଲେ ଆପଣମାନଙ୍କୁ ଦେଖେଇବି। ଆଉ ୟା ପରେ ପ୍ରେସର ବସିବ ନା?
ସବୁ ମଟନ୍ ଖାଇ ଖୁସି ହେବେ, ମୁଁ କାନ୍ଦୁଛି।
କାନ୍ଦୁଛୁ? ବୋହୂ ଆସିଲେ କରିବେ, ତୁ ଖାଇବୁ ଆରାମରେ। ସେତେବେଳେ ବି ତୋ ପୁଅ ଛାଡ଼ିବନି କାହାକୁ, ସେଇ ମମି ଦରକାର ଆମର। ଆମକୁ ଆଉ କେହି ଦେଲେ ଆମେ ଖାଇବୁନୁ।
ସେମିତି କହିଲେ କେମିତି ହବ?
ନା, ଆମେ ଆଉ କାହା ରୋଷେଇ ଖାଇବୁନୁ। ଆମକୁ ତ ମମି। ଆଉ ଆମର ପା ହେଇଯାଇଛି ଆମ ଫ୍ୟାମିଲି ଡାଇଲଗ୍, ମମି ଯାହା କହିବ ଆମେ ସେଇଆ କରିବୁ, ମମି ଯାହା ଚାହୁଁଛି ଆମେ ସେଇଆ ହବ। କେହି ଦେହକୁ ନେବେନି। ବେଶୀ ମମି ମମି ହଉ ବୋଲି ଆମର ସମସ୍ତଙ୍କ ଦେହରେ ଲାଗିଯାଏ ଟିକେ। କିଛି ଜଣଙ୍କୁ ଭଲ ଲାଗେନି, କିନ୍ତୁ କ'ଣ କରିବୁ, ଆମେ ମମି ମମି ହବୁ। ଯାହାକୁ ଭଲ ନ ଲାଗୁଛି ନ ଲାଗୁ।
ମା କାନିରେ ଝୁଲିବୁ, ଯିଏ ଯାହା କହୁଛି କହୁ, ଦୁନିଆ ସାରା ଯାହା କହନ୍ତି, କିନ୍ତୁ ମା କାନିରେ ଝୁଲୁ।
ଆମେ ଝୁଲୁଥିବୁ।
ନା।
ବହୁତ ଲୋକଙ୍କୁ ଖରାପ ଲାଗେ, କିନ୍ତୁ ଆମେ ଝୁଲିବୁ। ତ ଏଇଟା କ'ଣ ତେଲରେ ସେ ଫାଷ୍ଟ ଡାଲଚିନି ପକେଇଦେଲା। ଦେଖନ୍ତୁ, ସେ ଗରମ ମସଲାକୁ ଏମିତି ସବୁ ଭାଙ୍ଗିକି ଇଏ କରିଦେଉଛି। ଆଉ ଏତିକ ତାର ବଟା ହେବ। ଆପଣମାନେ ଭାବୁଥିବେ ନା ମୁଁ ପ୍ରୋସେସିଂ କେଉଁଠୁ ସବୁ ଶିଖୁଛି। ଏଇଠି ମୁଁ ସମସ୍ତଙ୍କଠୁ ଆଜ୍ଞା ଶିଖିଛି। କିଛିଟା ରୋଷେଇ କାଲି ବି ଆପଣମାନଙ୍କୁ ଦେଖାଉଥିଲି, ଶାଶୁଙ୍କଠୁ ଶିଖିଛି, କିଛିଟା ମାତାଶ୍ରୀଙ୍କଠୁ, କିଛିଟା ପତିଦେବଙ୍କଠୁ, ଆଉ ତ ଜନ୍ମରୁ କହିଲା ଭଳିଆ ବାପାଙ୍କଠୁ। ଆଉ ତ ଆଜିର ମାଷ୍ଟର ସେଫ୍ ହେଲେ ଆମ ମାତାଶ୍ରୀ। କେତେ କମ୍ ତେଲ ମୋ ମମି ଦେଇଛି ଦେଖନ୍ତୁ। ସେ ହେଲ୍ଦି ମଟନ୍ ଆଜି ଆମେ ଖାଇବୁ। ତ ଏଇଠି ଦେଖି ନିଅନ୍ତୁ ତାର ମସଲା, ଏତିକ ଲଙ୍କା, ଶୁଖିଲା ଲଙ୍କା, ଏଇଟା ହେଲା କ'ଣ ମମି, ଜାବିତ୍ରୀ ନା? ଜାବିତ୍ରୀ, ଟିକେ ଜିରା, ତାପରେ ଡାଲଚିନି, ତାପରେ ଏଇଟା ହେଲା ତେଜପତ୍ର, ଅଦା, ରସୁଣ, ଏତିକ ମାନେ ମିଶା ହେଇକି ବଟା ହେବ, ପିଆଜ ଅଲଗା ପେଷ୍ଟ ହେବ। ତ ପୁରା ସିମ୍ପଲ୍ ରୋଷେଇ। ମୁଁ କାହିଁ ଏବେ ଏମିତିଆ ରୋଷେଇ ଟ୍ରାଏ କରିନି, ଆଜି ଟିକେ ଟ୍ରାଏ କରିବି। ଆଉ ମମି, ତୁ ତ ଆଗରୁ କେବେ ଜିରା ପକେଇ କରୁଛୁ କି ଆମକୁ? ତାହେଲେ ମୁଁ ଦେଖିନି ନା। ବାବା ଜିରା ପକେଇ କରନ୍ତି? ତାହେଲେ ମୋର ମନେ ନାହିଁ। ହଁ।
ଜିରାଟା କେତେବେଳେ ପକା ହୁଏ, କେତେବେଳେ ପକା ହୁଏନି, ପକେଇବା।
ଓହୋ।
ମୁଁ ପକଉଛି ଏବେ ପ୍ରାୟ, ଆଗରୁ ଜିରା ଏତେ କରୁନଥିଲି, ଏବେ ପ୍ରାୟ।
ଏବେ କରୁଛୁ?
ଏବେ ସବୁ ସାଧା ରୋଷେଇ ହେଉଛି ତ, ବାହାର ମସଲା ପଡୁନି।
ହୁଁ, ମିଟ୍ ମସଲାର ଏତେ ଦିଆହେବନି, ଏମିତି ଖାଲିରେ ହେବ।
ବାହାର ମସଲା ଦିଆହଉନି ତ, କିଣା ମସଲା।
ହୁଁ, ତାହେଲେ ବନା, ଆଉ କ'ଣ ପକେଇଲା ଅଛି ମୋତେ ଡାକିବୁ। ତ ଏଇଠି ମାନେ ପିଆଜ ସ୍ଲାଇସ୍ ଯେଉଁ ହେଇଥିଲା, ସେଇଟା ଭଜା ଭଲରେ ହେଇଗଲା ପରେ ଏଇଠି ବଟା ପିଆଜ ପଡ଼ିଗଲା। ତ ତାକୁ ବର୍ତ୍ତମାନ ଭଲରେ କଷେଇ। ଆଜି ମମି କ'ଣ ସ୍ପେଶାଲ ମଟନ୍ କରୁଛି ତମ ପାଇଁ?
ହଁ, ମଟନ ମାନେ ମୋ ଜ୍ୱାଇଁ ଦେଇଛନ୍ତି ଆଉ।
ତ ବଟା ପିଆଜଟା ବି ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟଟା ଦିଆହେବ। ତ ୟାକୁ ଯାଇକି ଭଲରେ କଷି ସାରିଲା ପରେ ଆମେ ଯେଉଁ ଗୋଟା ଗରମ ମସଲା ଆଉ ଜିରାର ପେଷ୍ଟଟା ଆଡ଼୍ କରିବା। ତ ପରେ ଯାଇକି ମଞ୍ଜୁଲତା ମହାନ୍ତି, ମଞ୍ଜୁଲତା ମହାନ୍ତି, ଆପଣଙ୍କ ଗୁରୁ କିଏ?
ହଉ, କର ଆଉ।
ମୋ ରୋଷେଇ ଗୁରୁ ଅଛନ୍ତି ଆଉ ଜଣେ।
ଆଉ କିଏ?
ନା, ମୋ ରୋଷେଇ ଗୁରୁ ମୁଁ ମୋ ବଡ଼ ଭାଉଜ।
କିଏ?
ମୋ ବଡ଼ ଭାଉଜ।
ଓହୋ, ବଡ଼ ମାଇଁ।
କେବଳ ରୁଟି ସନ୍ତୁଳା କରି ଶିଖେଇକି ଛାଡ଼ିଦେବେ।
ହେଲ୍ଦି, ତମର ହେଲ୍ଦି ନୁହଁ, ତମର କୋଲେଷ୍ଟ୍ରଲ ବଢ଼ିବ ହେଲା। କିନ୍ତୁ ଭେଜଟା, ନନ୍ ଭେଜଟା ଶିଖିଛି।
ବାବାଙ୍କଠୁ। ଯେଉଁ ପିଆଜ ବଟା ଆଉ ଆମର ଅଦା ରସୁଣ ବଟା ଦେଇଥିଲେ, ସେଇଟା ଭଲ ଭାବରେ ମାନେ ମସଲାଟା ଭାଜି ହେଇଗଲା ପରେ ଏଇଠି ଆମେ ଯେଉଁ ଗୋଟା ଗରମ ମସଲା ଆଉ ଜିରା ଆଉ ଶୁଖିଲା ଲଙ୍କା ଆଉ ତେଜପତ୍ରର ଯେଉଁ ପେଷ୍ଟଟା ବନେଇଥିଲେ, ତ ସେଇଟାକୁ ଏଇଠି ଆଡ଼୍ କରିଦେଲା ମମି। ତାପରେ ଅଳ୍ପ କିଛି ପାଣି ଦେଇଦେଇଛି। ତାପରେ ଏଇଠି ଆଡ଼୍ କଲା ଲଙ୍କା ଗୁଣ୍ଡ ଆଉ ମିଟ୍ ମସଲା। ତ ମିଟ୍ ମସଲା ବି ବହୁତ କମ୍ ଆଡ଼୍ କରିଛି, ମାନେ ପୁରା ପ୍ୟାକେଟ୍ ବି ଆଡ଼୍ କରିନି, ଜଷ୍ଟ ଟିକେ ମାନେ ଅଧା ବୋଧେ ପ୍ୟାକେଟ୍ର ଅଧା, ଗୋଟେ 5 ଟଙ୍କିଆ ପ୍ୟାକେଟ୍ର ଅଧା ଆଡ଼୍ କରିଛି, ବାସ୍ ସେତିକି। ଆଉ ହଁ, ଏଇ ଦେଖନ୍ତୁ, ଏ ଟିକେ ନାକୁ ହିଁ ଆଡ଼୍ କଲା, ବାସ୍ ସେତିକି ମସଲା।
ମୁଁ କିଛି ମସଲା ୟୁଜ୍ କରେ ନ କରେ, ଏଇଟା କିନ୍ତୁ ମଷ୍ଟ ୟୁଜ୍ କରେ। ଏଇଟା ହିଁ ଭଲ ଲାଗେ। 2 ଟଙ୍କିଆ ପ୍ୟାକେଟ୍, ବହୁତ ଦିନର ମୁଁ ଏଇଟା ୟୁଜ୍ କରୁଛି।
ଆଜ୍ଞା ବାବା, ଯାଉଛି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମସଲା ପୁରା କଷି ହେଇଗଲା। ତାପରେ ଟମାଟୋ ମମି ଆଡ଼୍ କରିଦେଇ ଦେଇଛି। ତ ଟମାଟୋ ବି ଭଲ ଭାବରେ ମିଶିଗଲା ପରେ, ୟା ପରେ ମସଲା ଦେହରେ ମାନେ ମଟନ୍କୁ ଆଉ ଆଳୁକୁ ଏକା ସାଙ୍ଗରେ ସେ ଆଡ଼୍ କରିଦେଇଥିଲା, କାହିଁକିନା ଆଳୁ ଗୁଡ଼ା ଯେହେତୁ ବଡ଼ ବଡ଼ ପିସ୍ ଅଛି, ତ ସିଏ ବି ସିଝିବାକୁ ଟାଇମ୍ ଲାଗିବ ନା। ତ ଏଇଠି ଦେଖନ୍ତୁ, ମସଲାରେ ମଟନ୍ ଆଉ ଆଳୁ ଆଡ଼୍ କରାହେଇଗଲା। ଆକୁ ବି ଭଲ ଭାବରେ କଷା ହେବ, ଯେମିତି ଏଇ ଯେଉଁ ପାଣି ସବୁ ବାହାରିଛି ଏସବୁ ଶୁଖିବା ପର୍ଯ୍ୟନ୍ତ। ତ ତାପରେ ଯାଇକି ଆକୁ ପ୍ରେସର୍ କୁକର୍ରେ ମାନେ ହୁଇସିଲ୍ ଦିଆହେବ। ତ ଚଳନ୍ତୁ ଦେଖିବା ମମି କେମିତି କ'ଣ କରୁଛି। ତ ଏବେ ଦେଖି ନିଅନ୍ତୁ, ମଟନ୍ଟା ଭଲ ଭାବରେ ପୁରା କଷି ହେଇଗଲା। ତ ଯେଉଁ ପାଣି ବି ବାହାରିଥିଲା, ସେସବୁ ବି ଶୁଖିଗଲାଣି। ତ ୟାକୁ ଏବେ ଆମେ ପ୍ରେସରରେ ଆଡ଼୍ କରି ନେଇଯିବା। ତ ଚଳନ୍ତୁ। ତ ଏଇଠି ଦେଖନ୍ତୁ, ମମି ପ୍ରେସରରେ ମଟନ୍, ଆଳୁ ଆଉ ଯାହା ଯେତିକି ଝୋଳ ଦେବା କଥା ଦେଇଦେଇକି ତାକୁ 2ରୁ 3ଟା ସିଟି ଆସିବା ପାଇଁ ଛାଡ଼ିଦେଲା। ମୋତେ ଦେଇଦେଲା ଗୋଟେ ପିସ୍ କଷା। ତ ବର୍ତ୍ତମାନ ମାନେ ସିଟି ଆସିବ। ତ ସିଟି ଆସିବା ଭିତରେ ଭଉଣୀ ଏଇଠି ଖାଇବା ପାଇଁ ପୁରା ରେଡ଼ି କରିନେଇଛି, ସାଲାଡ଼ ପାଇଁ କାକୁଡ଼ି, ପିଆଜ ସବୁ। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ସିଟି ଆସିଲା ପରେ ମମି ଖୋଲି ଦେଇଛି, କେବଳ ଗରମ ମସଲା ପକାହେବ। ତ ପୁରା ରେଡ଼ି ହେଇଗଲା ଲାଲ ଟଟ ମଟନ୍ ଝୋଳ। ମଟନ୍ ଝୋଳକୁ ଦେଖିକି ଲୋଭ ଆସୁଛି ନା? ତ ଚାଲନ୍ତୁ ଯିବା, ବର୍ଷା ପାଗରେ ପୁରା ଫ୍ୟାମିଲି ସହିତ ବସିକି ମଟନ୍ ଖାଇବା। ଆଉ କିନ୍ତୁ କ'ଣ ହେବ, ମୋ ହଜବେଣ୍ଡ ବି ନାହାନ୍ତି ଖାଇବା ପାଇଁ, ଭାଇ ବି ଖାଇବନି, କାହିଁକିନା ତାର ଗୋଟେ ଭୋଜି ଅଛି, ଆଉ ହଜବେଣ୍ଡ ଯାଇଛନ୍ତି ପୁରୀ। ତ ଆମେ ବାପା, ମା ଆଉ ମୋ ଭଉଣୀ ଆଉ ମୁଁ ଚାରି ଜଣ ବସି ପଡ଼ିଲୁ ଖାଇବା ପାଇଁ। ତ ଦେଖ, ପୁରା ରେଡ଼ି। ତ ଚାଲନ୍ତୁ ଯିବା ଖାଇବା। ତ ଏଇଠି ଆମେ ପୁରା ଫ୍ୟାମିଲି ଏଇଠି ବସିଗଲୁ। ଗୋଟେ ଥାଳିରେ ବାବା ଆଉ ମୋ ସାନ ଭଉଣୀ, ଆଉ ଏଇଟାରେ ମମି ଆଉ ମୁଁ। ତ ଚାଲନ୍ତୁ ଖାଇବା।
ତମେ ଆଉ ଟିକେ ଝିଅ ଆଡ଼କୁ ଆସୁନ, ବଡ଼ ଆଡ଼କୁ। ହଁ, ବାସ୍।
କି ମଟନ ବାଲା କାଟୁଥିଲା ନା ଆଉ ସିଏ ନିଜେ କାଟୁଥିଲେ?
ଭାତ ଟିକେ ନା, ଥାଉ ଥାଉ ଥାଉ।
ହଉ, ମୁଁ ଏଇଠୁ ନେବି।
ସିଝେଇ କଲ କି ନା ଡାଇରେକ୍ଟ କଷିକି ସିଝେଇଲ?
ଡାଇରେକ୍ଟ।
ଝୋଳ କରିବ ନା?
ତ ଏଇଠି ଦେଖନ୍ତୁ, ମୋ ଭଉଣୀ ଆଜି ବନାଉଛି ହୋମମେଡ଼୍ ପିଜା। ପିଜା ବେସ୍ ଆଣିକି ସବୁ ସସ୍ ଆଉ ଚିଜ୍ ଫିଜ୍ ସେ ଲଗେଇ ଦେଇଛି। ଆଉ ଇଏ ଆଉ ଗୋଟେ ବିଲେଇ ଆମର ଆସିଛି ଆଜି।
କିଟି ଏ ଟିକି।
ଇଏ କିଟି, ଇଏ କିଟି, ଇଏ ଟିକି। ତା ନାଁକୁ ଚେଞ୍ଜ କରିକି ଆପଣମାନେ ଯାହା ଜାଣିବେ। ଆଉ ସେ ଦୁଇ ଜଣ ତାଙ୍କର ଏକ୍ସପେରିମେଣ୍ଟ କରୁଛନ୍ତି।
ମୁଁ ଯେତେବେଳେ ମାଉସୀ
ଆଉ ମୁଁ ତ ଏଇଠି ବସେଇଛି, ଆପଣମାନେ ଜାଣିଛନ୍ତି। ମୁଁ ଘରକୁ ଆସିଲା ପରେ ମୋର ଗୋଟେ ଥର ବନେଇକି ଦେଇଥିଲି। ତ ଆପଣମାନେ ତ ଜାଣିଛନ୍ତି ମୁଁ ଏଇଟା ବନାଏ। ଏଇଟା ହେଲା କେକ୍। ମୋ ମମିକି ସେଦିନ କେକ୍ଟା ବହୁତ ଭଲ ଲାଗିଥିଲା, ତ ସେକେଣ୍ଡ ଟାଇମ୍ ମୁଁ ଏଇଠି ବସେଇ ଦେଇଛି ଆସିକି। ଆଉ ତ ଏଇଠି ଆମର ଥୁଆ ହେଇଛି ତଳେ।
ବେଷ୍ଟ ଏଇଟା କ'ଣଟା? ସେ କ'ଣ ସଫ୍ଟ ହବ?
ଦେଖନ୍ତୁ, ମଟନ୍ ସକାଳର। ଏଟା ହେଲା ମଟନ୍ ଥୁଆ ହେଇଛି, ଏଠି କେକ୍। ମମି, ଆଜି କ'ଣ ଖାଇବ ତମେ?
କ'ଣ ଖାଇବି? ସାନ ଝିଅ ପିଜା କରିଛି, ବଡ଼ ଝିଅ କେକ୍ କରିଛି, ଆଉ ଗୋଟେ ଆସିଛି କ'ଣ?
ଚା ବି।
ଚା ଅଲରେଡ଼ି, ସେ ଚା ଆଉ ମୋତେ ବିସ୍କେଟ୍ ଦେଇ ସାରିଛି।
ଓହୋ, ସେଟା କାମ ଉଠେଇ ଦେଇଛି।
ଶୋଇକି ଉଠିଲା ବେଳକୁ ପୁରା ସ୍ପେଶାଲ ଚା ଟିକେ ବିସ୍କେଟ୍ ଦେଇଛି। ଖାଇକି ପୁରା ଫିଦା। ବର୍ତ୍ତମାନ ଆଉ ଦିଟା ଖାଇବେ, ପୁରା ମାନେ ଏତେ ଖୁସି ହେଇକି ବସିଛି।
କିନ୍ତୁ ମୋର ତ ଇଚ୍ଛା ହେଉଛି ବରା ଖାଇବାକୁ, ଆମ ଘରର ସ୍ପେଶାଲ।
ଆଉ ମୁସମୁସିଆ ବରାକୁ ମୁସମୁସି ମୁଢ଼ି ବି ଅଛି।
ଆଉ ତ ଚାଲିଛି ତାଙ୍କର, ଦେଖନ୍ତୁ। ଆଉ ଯେଉଁ ସାଇଟ୍ରେ ଆପଣଙ୍କୁ ମ୍ୟୁଜିକ୍ ଆସୁଛି ନା, ତାକୁ ଇଗ୍ନୋର କରିନେବେ, କେହି ଅନେଇବେନି। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ହୋମମେଡ଼୍ ପିଜା। ତ ପୁରା ଗରମା ଗରମ, ପୁରା ସିମ୍ପଲ୍ ୱେରେ ବନା ହେଇଛି। ବେଶୀ କିଛି ସସ୍ ଦିଆହେଇନି, କେବଳ ପିଜା ସସ୍ ଦିଆହେଇଛି, ତାପରେ ଚିଜ୍ ଦିଆହେଇଛି, ତାପରେ ରେଡ଼୍ କ୍ୟାପ୍ସିକମ୍କୁ ଟମାଟୋ ଆଉ ପିଆଜ ଦିଆହେଇଛି, ବାସ୍ ଏତିକି। ପନିର ଫନିର କିଛି ଦିଆହେଇନି, କାହିଁକିନା ଆମେ ସକାଳେ ଯେହେତୁ ଏତେ ହେଭିରେ ଖାଇଥିଲୁ, ତ ମାନେ ଇଭିନିଂରେ ପୁରା ସିମ୍ପଲ୍ରେ ଖାଉଛୁ।
ନିଜେ ନାଳ ନାଳ ଲାଗେ, ଲାଗୁନି, ଭଲ ଲାଗୁଛି।
ସେଇଟା ଚିଜ୍ ବେଶୀ।
ମୋର ବୋହିଗଲା।
ମୋ ମୁହଁ ଦେଖାଉଛି। ହୋମମେଡ଼୍ ପିଜା କେମିତି ଅଛି?
Tasty.
Thank you chef ମହାଶୟ।
ଆଉ ଟିକେ ବେଟର ହେଇପାରିଥାନ୍ତା।
ଅରିଗାନୋ ଚିଲି ଫ୍ଲେକ୍ସ। କେକ୍ ବନେଇ ଦେଇକି ଆମେ ଦୁଇ ଭଉଣୀ ଟିକେ ମାର୍କେଟ ପଳେଇଥିଲୁ। ମାର୍କେଟରୁ ଆସିଲା ଆସିକି ଦେଖନ୍ତୁ, କେକ୍ ହେଇ ସମସ୍ତେ ଖାଇସାରିଲେଣି। ତ ଏଇଭଳି ଭାବରେ ଆମର ସଣ୍ଡେଟା କଟିଲା। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଲାଷ୍ଟ ଯାଏଁ ଦେଖିଥିବାରୁ thank you.